ଫ୍ରେଣ୍ଡସ୍, ମୁଇଁ ଅଲରେଡ଼ି ପଲେଇ ଆସିଲି। ତ ଡକ୍ଟର ନାଇଁ ନ ବୋଧେ, ନାଇଁ ନ କି? ଅପରେସନ୍ କରିକିରି ପୁରା ଏବେ ବାହାରିଲେ। ଆଉ ଟିକେ ବେଲେ ବସୁଥିବେ, 5 ବଜେ କେମିତି ଲାଗୁଛି। ଏମାନେ ସକାଳୁ ଆସିଲେ, ସକାଳୁ ଆସିଛନ୍। ତ ଡକ୍ଟର ତ ନାଇଁନ, ଦେଖୁଁ ଟିକେ ୱେଟ୍ କରି ଦେଖୁଁ, ଯଦି ଆସିବେ ତ ଭଲ୍ କଥା, ନାହେଲେ ରିଟର୍ନ ଘର୍ ଫେର୍ ଯାଇ ଲାଗ୍ବା। ଏନେ କେନେ କେନ୍ କେନ୍ ଯାଏସନ୍ ଯା ପଚରା ନହେଲେ ଟିକେ, ଏନେ ଟିକେ ପଚରା ନା, ଏତ୍କି ବଏସନ୍ କି କେନ୍ତା କହିବେ। ମୋର୍ ଆଖିରୁ କେନ୍ତି ପାଣି ବାହାରୁଛି। ସକାଳୁ ଆସିଲେ ସବୁ ଡକ୍ଟର ବସିଥିସନ୍, ଏତ୍କି ବେଲକେ ଟିକେ ନାଇଁ ବସନ୍ ଏନ୍ତି ଲାଗୁଛି। ତ ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଚକ୍ଷୁ ଶିବିର। ମୁଇଁ ଇନେ ଆସିଥିଲି, ଆଉ ଥରେ ବି ଆସିଥିଲି, ବହୁତ ବରଷ ତଲେ ଆସିଥିଲି, 10 ବରଷ ତଲେ ଆସିଥିଲି। ମୋର୍ ମୁଡ଼୍ ପେନ୍ ହଉଥିଲା ଯେ, ତ ସେ ଟାଇମ୍ରେ ବି ଚଷମା ଦେଇଥିଲା, ତ ସେଟା କମିଥିଲା। ଆଉ ଏଇଟା ଫେର୍ ଆଖିରୁ ପାଣି ବାହାରିଛେ, ତ ଫେର୍ ଆସିଛେ। କାଣା କହୁଛି ଡକ୍ଟର, ମୋତେ ଡର ଲାଗଲାନ। ଯଦି ଇନେ ନି ହେବା ତ ରାଜଗାଙ୍ଗପୁର ଯିମି, ରାଜଗାଙ୍ଗପୁରରେ ବହୁତ ବଢ଼ିଆ ଦେଖ୍ସି। ତ ଇନେ ଆଗେ ଦେଖେଇ ଦେଖ୍ସୁଁ, ତାପରେ ରାଜଗାଙ୍ଗପୁର ଯିମି। ଯଦି ଇନେ ଭଲ୍ ନାଇଁ ହେବା ରାଜଗାଙ୍ଗପୁର ଯିମି। ଆଉ ଯଦି ରାଜଗାଙ୍ଗପୁରରେ ଭଲ୍ ନି ହେବା ତ ଆମର୍ ହେନେ ଅଛେ ବିଏମପୁର, ସୋନପୁର ପାଖେ, ତ ସେନେ ବି ଦେଖାମି। ଆଉ ଆଖି ବହୁତ, ଦୁହି ଆଖିରୁ ପାଏନ୍ ବାହାରିଲାନ। ଆମେ ଗୋଟେ ଆଖିରୁ ପାଏନ୍ ବାହାରିଥିଲା, କିନ୍ତୁ ଏବେ ଦୁହି ଆଖିରୁ ପାଏନ୍ ବାହାରିଲାନ, ବହୁତ ଟେନସନ୍ ଲାଗୁଛି। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଜ୍ଞା ଆସୁଛନ୍ କି ନାଇଁ ଦେଖମା।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର ମୁଁ ତୁମର।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେବା ଆମର ବ୍ରିଜ୍। ଆଉ ଇ ବ୍ରିଜ୍ ହେଇଗଲେ ଆମର ଗାଁ ପୁରା ପାଖ ପଡ଼ବା, ଆମର ଘର ଆଗେ ବହୁତ ସୁବିଧା ହେବା। ଏଇଟା ଷ୍ଟାର୍ଟ ହଉଛି ଏବେ। ଏ ବର୍ଷ ଆର ବର୍ଷ କମ୍ପ୍ଲିଟ୍ ହେଇଯିବା ବୋଧେ ନା? ତ ଏଇଟା ସବୁ କାମ ଚଲୁଛେ, ଦେଖୁନ୍। ସବୁ କାମ ଚାଲୁଛେ। ତ ଏଇ ଯଦି ବ୍ରିଜଟା ହେଇଗଲେ ପୁରା ସୁନ୍ଦରଗଡ଼ ଆଉ ଆମର ଗାଁ ପୁରା ପାଖେ ପାଖେ ହେଇଯିବା। ନହେଲେ ବହୁତ ଅସୁବିଧା ହଉଥିଲା, କିନ୍ଦ୍ରିକିରି ପୁରା 30 କିଲୋମିଟର ଯାହା କହିଲେ ପୁରା ପ୍ରାଣ ପଲେଇ ଯାଉଥିଲା ଖରା ମାସରେ। ଆଉ ଏଇଟା ନଦୀ ଦେଖୁନ୍, ବଡ଼ଟେ ନଦୀ ନା, ସେଥିର୍ଲାଗି କେନେ କର୍ମୁ କେନେ କର୍ମୁ କହିକିରି ପୁରା ଭାବନାରେ ରହିଯାଇଥିଲେ। ଆଉ ଏଇଟା ଫିକ୍ସ କଲେ, ଆଉ ଏଇଟା ଏନେ କରୁଛନ୍। ତ ଆର ଖାଲି ସୁନ୍ଦରଗଡ଼ ଦେଖୁନ୍। କେତେଟା ଖମ୍ ହେବା? ଗୋଟେ ଯୁଡ଼େ?
ନଅଟା।
ପାଞ୍ଚଟା?
ନଅ, ନଅ।
ନଅଟା। ତ ଏଇଟା ହେଲା ସୁନ୍ଦରଗଡ଼। ପୁରା ଘାଟି ଚଗଲା ଏନ୍ତା ଲାଗୁଛି। ଏଇଟା କାଁ ବସ୍ ଲାଗିଥିସି ନା? ନାଇଟ୍ କୋଚ୍ ବସ୍ ନାଇଁ ହୋ, ସବୁବେଲେ ଥିସି ନା?
ଦିନ ମାନ ରେଷ୍ଟ।
ତ ପହଞ୍ଚିଗଲୁ ଆମେ ସୁନ୍ଦରଗଡ଼। ଭୋଜପୁର ଏଇଟା ନା? ଭୋଜପୁର। ଆମେ କେତେ ଦୂର କିନ୍ଦ୍ରିମୁ ବେକ୍ କର୍ମୁ, ଆପଣମାନେ ଦେଖୁନ୍।
ଚକ୍ଷୁ ଶିବିର। ଦେଖେଇ ଦଉଛେଁ, ଦେଖୁନ୍ ଏଟା। ଚକ୍ଷୁ ଶିବିର ମସ୍ତ ବନିଛେ, ପୁରା ସଫା। ଏଇ ଫୁଲ ଗଛଟା ବହୁତ ବଢ଼ିଆ ଦିଶୁଛି। ଇନେ ଦେଖୁନ୍। ଆଜ୍ଞା ଆସୁଛନ୍। ଆଚ୍ଛା। ଖାଲି ଝୁଲି ଆସୁଛନ୍ ଆଜ୍ଞା। କାଁ କହିଲେ? କାଁ ବୋଇଲେ? ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ସେନେ ଡକ୍ଟର ନାଇଁ ଥାଇ, ବେଲବୁଡ଼ା ସନ୍ଧ୍ୟା ଟାଇମ୍ରେ ଡକ୍ଟର ନାଇଁ ବସେ। ଆଉ ଆମେ ନାଇଁ ଜାନିକିରି ପଲେଇ ଆସିଥିଲୁ। ଆଉ ଗୁଟେ ଯୁଡ଼େ ଜାଗାରେ ବି ଦେଖସନ୍ ପ୍ରାଇଭେଟ୍, ସେନେ ନାଇଁ ଯାଇନ। ତ ଇଟା ଆସିଗଲୁ ତୁଷାର ମାର୍କେଟ, ଇନେ ଫେର୍ ଥିବେ ଡକ୍ଟର ମାନେ କହିଲୁ, ତ ଇନେ ବି ଡକ୍ଟର ନାଇଁ ଥାଇ, ଜଷ୍ଟ ଆସିଲୁ ଆଉ ଗଲୁ। ତ ସବୁ ଷ୍ଟଲ୍ ମାନେ ବନ୍ଦ ଥିଲା ସେଦିନେ। କାଣା ହେଇଥିଲା କେଜାନେ, ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିଲା କି କାଣା ହେଇଥିଲା କି, ସବୁ ଷ୍ଟଲ୍ ବନ୍ଦ ଥିଲା। ତ ଆସିଲୁ, ସବୁଆଡ଼େ ଡୁଙ୍ଗି ଡୁଙ୍ଗା ଦେଖିଲୁ ଆଉ ଏଇଟା ପଲାମୁ ତାପରେ ଘର୍। ଆଉ ଦିନେ ଫେର୍ ଆସବାର୍କେ ପଡ଼ବା। ଶ୍ରୀ ସାଇ। ଇନେ ସବୁ ଡକ୍ଟର ମାନେ ଆଏସନ୍, ବାହାରରୁ ଆଏସନ୍, କଟକ, ଭୁବନେଶ୍ୱର, ବୁର୍ଲା ସବୁନୁ ଆଏସନ୍ ଇନକେ, ଫରେନ୍ରୁ ବି ଆଏସନ୍ ସ୍କିନ୍ ଡକ୍ଟର ମାନେ। ଆଉ ଇନେ ମୋର୍ ସ୍କିନ୍ ଦେଖେଇଥିନି, ବାଲ୍ ଝଡୁଥିଲା ଯେ ବି ଦେଖେଇଥିନି, ତ କେହନିଟା କାମ୍ ନି ଦେଲା। ତ ଏଇଟା ଫେର୍ ଘାଏ ଆସିଛୁଁ। ଏନେ ଦାଁତ ଦୁନ୍ତାର ବି ସବୁର ଦେଖସନ୍ ଡକ୍ଟର ମାନେ। ତ ଆଜି ନାଇଁ ବସିଥି, ସବୁ ଷ୍ଟଲ୍ ବନ୍ଦ ଥିଲା, ତ ସେନୁ ଆମେ ପଲେଇ ଆସିଲୁ ଆଉ କିଛି ଖାଇବାର୍ ଲାଗି ପଲେଇ ଆସିଲୁ।
ତ ଆମେ ଆସିଲୁ ହାତୀ ପାର୍କ। ଆଉ ଡକ୍ଟର ନିକେ ଯାଇଥିଲୁ, ଡକ୍ଟର ନିନ।
ହାତୀ ପାର୍କ ପଲେଇ ଆସିଲୁ ଆମେ।
ସକାଲୁ ଦେଖ୍ସି, ତ ଆମେ ପଲେଇ ଆସିଲୁ ଥିବେ ଭେଲ୍ କହିକିରି। କାଲ୍କେ ଫେର୍ ଆସି ଲାଗ୍ବା, ସକାଲୁ ନମ୍ବରିଂ କରି ଲାଗ୍ବା, ନମ୍ବରିଂ ଲାଗି ଲାଗ୍ସି ନେ, ଲାଇନ୍ ଲାଗି ଲାଗ୍ସି, ବହୁତ ଭିଡ଼ ଥିସନ୍। ଏଇଟା ହାତୀ ପାର୍କ ଟିକେ ପଲେଇ ଆସିଲୁ। ଢୁକୁ କହିଲୁ ବନୁଛି, କିନ୍ତୁ ହାତୀ ପାର୍କରେ କିଛି ନିହା ହୁଏ। ତ ଆଜ୍ଞା ଗାଡ଼ି ପାର୍କିଂ କରିକିରି ଆସୁଛନ୍। ଦୋଲି ଟିକେ ଝୁଲମୁ ଆଉ ତାପରେ କାଣା କାଣା ଟିକେ ଖାଇମୁ, ବୁଲମୁ ଆଉ ଯିମୁ ଘର୍। ତୋର ପାୟଲ ଝୁମକାରେ, ତୋର ପାୟଲ ଛମ୍ ପିନ୍ଧି କରି କେବେ ଆଇବୁ ହାତୀ। ଆସ ଆଜ୍ଞା, ଅଛନ୍ ନା ନାଇଁ ଆସବା ତାହେଲେ ଆସୁଛି। କାଁ ହେଲା? କାଁ ହେଲା? ଅଛି ଦହିବରା ଏଛେନ୍ ଖାଇବ କାଁ ହୋ? ଖଟା ଜିନିଷ ଗୁଟେ ଚଟପଟିଆ ହାଇ ଟିକେ କରିଦିଅ। ଚଟପଟିଆ ଜିନିଷ ଖାଇଲେ।
ସେଠି ବନବା ହେଲା ଏଟା ମନ୍ଦିର, ସାଇ ମନ୍ଦିର କେଡ଼େ ବଡ଼ ଦିଶୁଛି।
ମୁଇଁ କିନ୍ତୁ ସେଥିର ଭିଡ଼ିଓ କରିଥିଲି ଯେ ସେ ସିନ୍ଟା ଆଣିଥିଲି ଆଉ ଭିଡ଼ିଓରେ ଏଡ଼ିଟ୍ କଲା ବେଲେ ଦେବାର୍ ଲାଗି ଭୁଲିଗଲି ଯେ ତାଜମହଲ ସିନ୍ଟା ଆଣିଥିଲି। ତାଜମହଲ ନି,
ସାଇ ମନ୍ଦିର, ସାଇ ମନ୍ଦିର।
ସାଇ ମନ୍ଦିର, ସାଇ ମନ୍ଦିରର ସିନ୍ଟା ଆଣିଥିଲି। ସିନ୍ଟା ଫଟୋ ଟିକେ ସେ। ଏଇଟା ହଉଛି ଅରବିନ୍ଦ।
ଅରବିନ୍ଦ ସ୍କୁଲ ନିହା ବନେ ପାର୍କଟା।
କଟି ଯାଉଛି। ନାଇଁ।
ଚାଲ, କିଏ କେତେ ଦୂର ଯିବା ଆଜି? ହାଏ, ଆମେ ଝୁଲା ଝୁଲୁଛୁ।
100% ପହଞ୍ଚିଯିବି।
ଏମାନକେ ତ ଜଣେ ଝୁଲାଲେ ଯେ ଯାଇପାରବେ।
ନାଇଁ, ଛିଡ଼ି ଯିବା କହୁଛି ନା।
ହଁ, ଛିଡ଼ି ଯାଉଛି, ନାଇଁ ଛିଡ଼େ।
ଏଇଟା ନାଇଁ।
ହାଏ, ଡକ୍ଟରଖାନା ଆଇଥିଲୁ ଆମେ, ସୋଜ ମାହାଲିଆ ଆସିଲୁ, କିଛି କାମ ନି ଦେଲା।
ଡାକ୍ତରଖାନା ଆସି ହାତୀ ପାର୍କ ହେଇଛି।
ହାତୀ ପାର୍କ ଆଇଛୁ। ଆଜ୍ଞା ତ ଝୁଲି ନି ପାରବା। କେତେ କୁଇଣ୍ଟାଲ ଅଛ ତମେ?
ଯା ଡରେ ଭାଗଲୁ କହିଲି।
ଅପରେସନ କରୁଛନ୍ ନା, ମତେ ପଟି ଯେନ୍ ଭିଡ଼ିଛନ୍ ହେଟା ଦେଖିକିରି ଡର ଲାଗଲାନ ଜାଣିଛ।
ଆଜି କ୍ୟାମ୍ପ ଥିଲା।
କେନ୍ ଥିଲା କି?
ହଁ, ସେଥିରେ ତାର କରୁଛନ୍ ଏଟା ଭାବିଛି।
ମତେ ନାଇଁ କହେ ତ ଅପରେସନ କହିକିରି।
ଯାକେ ଯାକେ ଯାଇ ଦେଇଥିସନ୍, ହେଠି ଯାଇ ଦେଇଥିସନ୍ ନା, ସେଟା ଡାକି ଦେଇସନ୍। ତୁମି କାଇଁ ଜାଣିଛ?
ଡରୁଛନ୍ ଆଜ୍ଞା, ଡରୁଛନ୍, ଡରୁଛ କି?
ଡର ଲାଗେ।
ଝୁଲି ନି ପାରବା।
ଆମେ ତ ଆଗେ ଝୁଲି ପୁରା ଉଲ୍ଟେଇ ଦେଇଥିଲୁ।
ଓହୋ।
ସେ ଗଛ ଥିଲା।
ଆଜ୍ଞା ପୁରା ଆଗେ ଉଲ୍ଟେଇ ଦଉଥିଲେ ପୁରା, ମାନେ ଆଖିରୁ ତ ପାଏନ୍ ବାହାରିଛି, ଶୁଖ ନି ପାରବା।
ଧର ଧର ପୁରା ଉଲ୍ଟା। ଛୁଆର ଝୁଲି।
ଆଚ୍ଛା, ଭଲ୍ ଲାଗ୍ସି ଝୁଲା ଝୁଲବାର୍ ଲାଗି, କିନ୍ତୁ ଆମେ ଯେବେ ଘର୍ ବନାମୁ ଏମିତି ଝୁଲା ଗୋଟେ ଦେମୁ ନ ଉପରେ। ହେଇଟା ଗୋଟେ ମୋର୍ ଡ୍ରିମ୍ସ ଅଛି, ସପନା। ଆଜ୍ଞା ଥକିଗଲେ, ମୁଇଁ ଦୁଲୁଛେ ନା, ଦୁଲବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆମର୍ ବ୍ରିଜ୍ ହେଇଗଲେ ନା ଆମେ ସବୁବେଲେ ଆସ୍ମୁ ପାର୍କ। ବ୍ରିଜ୍ ହେବାର୍ ତକ୍ ହାତୀ ପାର୍କ ବନି ଯାଇଥିବା। ଆଜ୍ଞା ଭାଗୁଛନ୍, ତ ମୁଇଁ ଝୁଲୁଛେ ନା। आजा आजा मेरी राजा, बैंड बाजा लेके आजा, आजा आजा। ଯିମା, କାଣା ଖାଏମା? ଏନି ହାଇ କରିଦେ, ନି ହାଇ କରିଦେ। ସୋ କ୍ୟୁଟ୍ ବଚ୍ଚା। ଦେଖ, ମୁଇଁ ଆଉ ନିନି ଝୁଲୁଛନ୍ ଦୁଇ ଜଣ। ଦେଖ
ନାଁଟା କହିଦିଅ, ଇଂଲିଶ କହିଦେବ।
ନିନି, ତମର ନାଁ କାଣା? ଅନୁଷ୍କା ରଂସନା। ସୋ କ୍ୟୁଟ୍ ନା। କେତେ କ୍ଲାସ୍ ପଢୁଛ ବେଟା? ପ୍ରଥମ। ଅରବିନ୍ଦରେ ନା? ଅରବିନ୍ଦରେ ପଢୁଛ? କେନ ପଢୁଛ? ତ ଚାଲ, ଏନ୍ଜୟ କଲୁ ଯାଇକିରି ଇଛେନ୍ କାଣା ଚଟପଟା ଟିକେ ଖାଏମା, ତାପରେ ଘର ଯିମା। ଧର, ମୁଁ ଝୁଲୁଥିମି ନ, ଟିକେ ବନ୍ଦ କର।
କାଗଜ ଅନଲାଇନ୍
ଧର, ଫଟୋ ଗୋଟେ ଘିଚ।
ମୁଇଁ କେବେ ଜାନିନି ହେତା।
କାଣା ତମକେ ଜଣେ ଦେଖିକିରି ହସୁଥିଲା ବହୁତ ନା। ପାର୍କ। ଆଜ୍ଞା, ଆମେ ଖାଉଛୁ ଆଇସ୍କ୍ରିମ୍।
ମୋର୍ ଦାନ୍ତ ପୁରା ମରିଯାଉଛେ ଥଣ୍ଡା ଦିନକେ। ତ ଏଇନେ ଆସିছে ଆମର ପକଡ଼ି, ଚନା ବାଲା ପକଡ଼ି, ବହୁତ ଟେଷ୍ଟି ଲାଗ୍ସି। ଦେଖ, ପାଖେ ଟିକେ ଦେଖ।
ଗରମ।
ଆଜ୍ଞା ଖାଉଛନ୍, ମୁଇଁ ବି ଖାଇବି ଏବେ। ତ ଆମର ପିଠା ପଲେଇ ଆସିଛି। ବହୁତ ଟେଷ୍ଟି ଲାଗ୍ସି ଚନାର ଏଇଟା, ବେସନର ନୁହେଁ। ଗରମ ଅଛି ପୁରା। ଆପଣମାନେ ଯେବେ ବି ଆମର ସୁନ୍ଦରଗଡ଼ ଆସିବେ, ଏନେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆମେ ସବୁବେଲେ ଆଇଲେ ଏନେ ଖାଇସୁଁ। ଆଉ ଏବେ ଆଉ ହୋଟେଲ ନାଇଁ ଯିବାର୍ ନ ସିଙ୍ଗଡ଼ା ବରା ଖାଇ। ଚଟଣିଟା ବି ବହୁତ ଟେଷ୍ଟି ବନାସନ୍। ଏଇଟା ଆମର ପଞ୍ଚମୁଖୀ ହନୁମାନ।